ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ହଠାତ୍ ନିଆଁ ଲାଗିଯିବାରୁ ଡ୍ରାଇଭର ଜଣଙ୍କ ବସ୍ରୁ ଡେଇଁ ପଡ଼ିବା ସହ ସମସ୍ତ ଯାତ୍ରୀଙ୍କ ଜୀବନକୁ ରକ୍ଷା କରିଛନ୍ତି। ତେବେ ଚାଳକଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ବେଙ୍ଗାଲୁରୁର ଏମ୍ଜି ରୋଡରେ ଦେଖିବାକୁ ମିଳିଛି ଏପରି କିଛି ଅଘଟଣ। ବେଙ୍ଗାଲୁରୁ ମେଟ୍ରୋପଲିଟାନ ଟ୍ରାନ୍ସପୋର୍ଟ କର୍ପୋରେସନ ସୂତ୍ରରୁ ଯାହା ପ୍ରକାଶ ପାଇଛି, ଆଜି ଏକ ସରକାରୀ ବସ୍ ସକାଳେ 30 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏକ ଷ୍ଟପେଜରେ ଡ୍ରାଇଭର ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ କରିଥିଲେ, ବସ୍ରେ ନିଆଁ ଲାଗିଥିବା ସେ ଜାଣିବାକୁ ପାଇଥିଲେ। ତେଣୁ ଡ୍ରାଇଭର ଜଣଙ୍କ ତୁରନ୍ତ ଡେଇଁ ପଡ଼ି ସଙ୍ଗେ ସଙ୍ଗେ ବସ୍କୁ ଖାଲି କରିଦେଇଥିଲେ, ଯାହାଫଳରେ ଭୟଙ୍କର ଅଘଟଣରୁ ଯାତ୍ରୀମାନଙ୍କ ଜୀବନ କିନ୍ତୁ ବର୍ତ୍ତିଯାଇଛି। ତେବେ ଇଞ୍ଜିନ୍ ଅତ୍ୟଧିକ ଉତ୍ତପ୍ତ ହୋଇଯିବା କାରଣରୁ ସେଥିରେ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ କେଉଁ କାରଣରୁ ନିଆଁ ଲାଗିଲା, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଆଉ ତଦନ୍ତ କରି କାରଣ ଜଣାପଡ଼ିବା ପରେ ଆଗକୁ କିପରି ଏହି ଭୁଲ ପୁନରାବୃତ୍ତି ହେବ ନାହିଁ, ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯାତ୍ରୀମାନେ ବସ୍ରେ ନିଆଁ ଲାଗିବାର ଦୃଶ୍ୟକୁ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବସ୍ଟି ରାସ୍ତା ଉପରେ ହୁତୁହୁତୁ ହୋଇ ଜଳୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।